ଆମିଟି ଗାଁକୁ ଡରାଉଛି ଜ୍ୱର, ଭୟରେ ଆନ୍ଧ୍ର ମୁହାଁ ହେଲେଣି ରୋଗୀ। ପାଗ ବଦଳିବା ପରେ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବଦଳିଛି। ବର୍ତ୍ତମାନ ଘରେ ଘରେ ରୋଗୀ ଶୋଇଥିବା ଦେଖାଦେଇଛି। ଆଉ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକମ୍ବା ପଞ୍ଚାୟତ ଆମିଟି ଗାଁରେ। ଆମିଟି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ 25ରୁ 30 ପରିବାର ଏବେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଗୋଡ଼ ବ୍ୟଥା ସହ ସମସ୍ତଙ୍କ ଦେହ ମଧ୍ୟ କୁଣ୍ଡେଇ ହେଉଛି। ଖବର ପାଇ ଉଡମ୍ବା ଓ ରାମନଗୁଡ଼ା ଡାକ୍ତରଖାନାର ଡାକ୍ତରୀ ଦଳ ଗାଁକୁ ଯାଇ ଚିକିତ୍ସା କରି ଫେରିଥିଲେ ମଧ୍ୟ ଚିକିତ୍ସାର ଉନ୍ନତି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ କିଛି ରୋଗୀ ମଧ୍ୟ ଆନ୍ଧ୍ରମୁହାଁ ହୋଇଥିବା ଶୁଣିବାକୁ ମିଳୁଛି।
ଏମିତି ଜ୍ୱର ପଡ଼ିଗଲି ପଡ଼ିଗଲି ପଡ଼ିଗଲି, ଆହୁରି ମାସେ ମାସେ ହେଲା ଆଉ କଟର ଆକା ଶୋଇଛି, କଟର ବସି କରି କଥା ହେଇଥାଉଛି। ଆହୁରି ସେ ଡାକ୍ତର ମାନେ ଆଉଛନ୍ତି ଯାଉଛନ୍ତି ସିନା, ଇଞ୍ଜେକ୍ସନ ନାହିଁ, ଖାଲି ବଟକା ଦେଇକରି ଯାଉଛନ୍ତି।
କଣ ହଉଛି କଣ?
ମାନେ ହାତ ଗୋଡ଼ ପେଇ ନାହିଁ ଗା, ହାତ ଗୋଡ଼ ହେଉନି। ଆସିଲାରେ ଏମିତି ଯଦି ମୁଦା ମୁଦା ରହିଗଲେ ମୁଦା କା ରହିଯାଉଛି। ଏମିତି ସବୁ ମୁଦା କରିଦେବି ନା ମୁଦା କା ହେଇଯାଉଛି, ଆହୁରି ସିଧା କଲେ ହେଉନି ସମାନ।
କେତେ ଦିନ ହେଲା?
ମାସେ ହେଲା ଆଜ୍ଞା।
ଔଷଧ ଖାଇଲ?
ଔଷଧ ସେ ଔଷଧ କହିଲି ପରା, ଗୁଣପୁର ଔଷଧ, ଆଉ ଏଠିରୁ ଔଷଧ କିଏ ମିଳିନି।
ଡାକ୍ତର ଆସିଥିଲେ?
ଡାକ୍ତର କିଏ ଆଇନାହାନ୍ତି, ଡାକ୍ତର କିଏ ଆଇନାହାନ୍ତି, ଡାକ୍ତର ତ କିଏ ଆଇନାହାନ୍ତି ସାର୍। 2 ମାସ ଖଣ୍ଡେ ଚାଲିଲି, ଏବେ ଆହୁରି ଭଲ ନାହିଁ। ଏବେ ଆହୁରି ଏଠୁ ଏଠି ଚାଲିବି ନା ପଡ଼ିଯିବି କଟରୁ, କଟରୁ ପଡ଼ିଯାଉଛି। ଆମ ଗରିବ ଲୋକ ଆଜ୍ଞା। ତାପରେ ତମେ ଇଏ ଯାହା କରୁଛ କରନ୍ତୁ ଆଜ୍ଞା, ଆମେ ଗରିବ, ଧାନ ଫାନ କିଛି ନାହିଁ, ପଇସା ପତ୍ର କିଛି ନାହିଁ।
ମୋ ନାଁ ଅଛି ପି ଗଣେଶ, ଉକୁମ୍ବା ପଞ୍ଚାୟତର ଆମିଟି ଗ୍ରାମ। ଆମିଟି ଗ୍ରାମ ଲୋକ ଯାକ ପୁରା ଜ୍ୱର, ହାତ ଗୋଡ଼ ଶୁଳା ବିନ୍ଧା, ଶୁଳା ବିନ୍ଧା ବୋଲେ ଏମିତି ସେମିତି ନାହିଁ, ଚାଲି ପାରୁନାହାନ୍ତି, ବାଡ଼ି ଧରିକି ଲମ୍ବରି କରି ଚାଲୁଛନ୍ତି। 20-25 ଦିନ ହେଲା ପ୍ରାୟ ସେମିତି ଚାଲିଛି। ଉକୁମ୍ବାନି ରାମନାଗୁଡ଼ାର ଟିମ୍ ଆସିଥିଲେ, ମାତ୍ର ଟେଷ୍ଟ କରିକିରି ଗଲେ ଯେ କିଛି ଜଣା ପଡ଼ିଲା ନାହିଁ, କିଛି ନାହିଁ। ମାତ୍ର ଶ୍ରୀକାକୁଲମ ଯାଇକି ଭଲ ହେଇକିରି ଭଲ କରିକି ଆସୁଛନ୍ତି ଲୋକ ଯାକ, ଡେଲି ଯାଉଛନ୍ତି 2ଟା 3ଟା ଗାଡ଼ି କରିକି। ପ୍ରାୟ ଆହୁରି ପଡ଼ିଛନ୍ତି ଏବେ ପ୍ରାୟ 20-25ଟା ପେସେଣ୍ଟ ମଧ୍ୟ ଗାଁରେ ଅଛନ୍ତି। କ'ଣ ହେଇଛି ଟ୍ରିଟମେଣ୍ଟ? ଓଡ଼ିଶାର କୋଉଟା ଟ୍ରିଟମେଣ୍ଟ କରିକି ଭଲ ହେଇଥିଲେ ଭଲ ହେଇଥାନ୍ତା, ମେଡ଼ିକାଲ ଲୋକ ଡାକିଥିଲେ ନାଇଁ ବୋଲେ ପୁରା ଅସୁବିଧା ହଉଛି, ଗାଁ ଯାକ ପୁରା ସାରା ସେମିତିକା ହଉଛି।
କିଏ ଆସିଥିଲେ?
ଉକୁମ୍ବା ଟିମ୍ ନି ରାମନାଗୁଡ଼ା ଟିମ୍ ଆସିଥିଲେ।
ଏବେ କେତେ ଗାଁରେ କେତେ ଜଣ ଅଛନ୍ତି?
ଏବେ ଗାଁ 20-25 ଲୋକ ଅଛନ୍ତି ପେସେଣ୍ଟ ହେଇକିରି ଆହୁରି।
କଣ କହିବ?
ଆଉ ମେଡିକାଲ ଟିମ୍ କାହାକୁ ପଠେଇଥିଲେ ବଡ଼ଟାକୁ କଣ ଜଣା ପଡ଼ିଥାନ୍ତା, କଣ ଟ୍ରିଟମେଣ୍ଟ କରିଲେ। ଶ୍ରୀକାକୁଲମ ଗଲେ ତ ବେଶୀ ପଇସା ଖର୍ଚ୍ଚ ହଉଛି, ଲୋକ ଯାକ ଅଛନ୍ତି, ଲେବର ଲୋକ ଯାକ ନହେଲେ ପ୍ରୋବ୍ଲେମ ହଉଛି।
ଆଉ ଏ ଘଟଣା ସମ୍ପର୍କରେ ଆମେ ନିକଟସ୍ଥ ଉକୁମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ କହିଥିଲେ ଯେ ଏହା ଜଳବାୟୁ ପରିବର୍ତ୍ତନ ହେବା ପରେ ଭାଇରାଲ ଜ୍ୱର, ଆଉ ସମସ୍ତଙ୍କ ରକ୍ତ ନମୁନା ଆମେ ପରୀକ୍ଷା କରିବାରୁ ନେଗେଟିଭ୍ ରହିଛି। ସମସ୍ତ ରୋଗୀଙ୍କୁ ନିୟମିତ ଚିକିତ୍ସା କରାଯିବା ସହ ଔଷଧ ଦିଆଯାଇଥିବା ସେ କହିଛନ୍ତି।
ଆମର ପ୍ରକୃତରେ 15-20 ଦିନ ତଳେ ଆମେ ମେସେଜ ପାଇଲୁ ଗାଁରେ କିଛି ଲୋକ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି ବୋଲି। ଆମେ ତୁରନ୍ତ ଆମ ଇନଚାର୍ଜ ସାର୍ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ସାର୍ଙ୍କର ଇନଷ୍ଟ୍ରକ୍ସନ ପ୍ରକାର ଆମର ଏମଏଚୟୁ ଟିମ୍କୁ ଡିପ୍ଲୟ କରାହେଲା। ତା ସାଙ୍ଗରେ ଆମର ଷ୍ଟାଫ ଯିଏ ଅଛନ୍ତି, ମେଲ୍ ୱାର୍କର, ଫିମେଲ ୱାର୍କର, ଆମର ଯୋଉ ସୁପରଭାଇଜର ଅଛନ୍ତି ସେକ୍ଟରର, ତା ସାଙ୍ଗରେ ଏମଟିଏସ୍ ଆଉ ଆଶା ସମସ୍ତଙ୍କୁ ନେଇକି ଆୱାରନେସ୍ କଲୁ। ସମସ୍ତଙ୍କ ମାସ୍ ଲାଇଟ୍ ସ୍କ୍ରିନିଂ ବି କଲୁ, ଆରଡିକେ ଟେଷ୍ଟ ବି କଲୁ। ସେଇଠି ସମସ୍ତଙ୍କର ମ୍ୟାଲେରିଆ ନେଗେଟିଭ ଆସିଥିଲା ଆଉ ସବୁ ବର୍ତ୍ତମାନ କଣ୍ଟ୍ରୋଲ ଅଛି। ଯେହେତୁ ଏବେ ସେ ସିଜନଟା, କ୍ଲାଇମେଟଟା ଚେଞ୍ଜେସ୍ ହଉଛି, ତେଣୁ ଏଇ ଯୋଉ ଭାଇରାଲ ଫିଭର ପାଇଁ ସେମାନେ ଟିକେ ଜ୍ୱର କମ୍ପ୍ଲେନ ନେଇକି ଆସୁଛନ୍ତି। ସେମିତି କିଛି ସିଭିୟରିଟି କିଛି ନାହିଁ, ପ୍ରୋବ୍ଲେମ କିଛି ନାହିଁ, ଅଣ୍ଡର କଣ୍ଟ୍ରୋଲରେ ଅଛି। ପ୍ଲସ୍ ଆଜି ମଧ୍ୟ ଜଣେ 2 ଜଣ ପେସେଣ୍ଟ ଆସିଥିଲେ, ସେ ସିମ୍ପଲ ଭାଇରାଲ ଫିଭର ନେଇକି ଆସିଥିଲେ। ସେମାନଙ୍କୁ ବି ଟେଷ୍ଟ କଲେ, ସମସ୍ତଙ୍କୁ ନେଗେଟିଭ, ମ୍ୟାଲେରିଆ ନେଗେଟିଭ ଅଛି। ଷ୍ଟିଲ୍ ଆମେ ପ୍ରତିଦିନ ସେମାନଙ୍କୁ ଆୱାର କରୁଛୁ, ସନ୍ଧ୍ୟାବେଳେ ଡେମୋ କରିକି ଦେଖାଉଛୁ ମଶାରୀର ବ୍ୟବହାର କେମିତି କରାଯିବ। ଆମେ ଯୋଉ ସପ୍ଲାଇ କରୁଛୁ ଏଲଏନ୍ ମଶାରୀ ଅଛି, ତାର ବ୍ୟବହାର କେମିତି କରାଯିବ ତାକୁ ଆମେ ଡେମୋ କରିକି ଦେଖାଉଛୁ। ମାଇକିଂ ବି ଥ୍ରୁ ଆଶା ପ୍ରତିଦିନ ସନ୍ଧ୍ୟାରେ ଗାଁରେ ଚାଲିଛି। ଏବଂ not only ଆମିଟି ଗାଁ, ଆମର ଯୋଉ ଟୋଟାଲ ଆମର ସେକ୍ଟର ଯେତିକି ଗାଁ ଅଛି, ସବୁ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ଆଉ ଆ ଉପରେ ଷ୍ଟ୍ରିକ୍ଟ ନଜର ଆମର ଇନଚାର୍ଜ ସାର୍ଙ୍କର ଅଛି। ଆମେ ସମସ୍ତ ତା ଉପରେ ଆଲର୍ଟ ହେଇକି ଅଛୁ। ତା ସାଙ୍ଗରେ ଆମର ଯିଏ ସରପଞ୍ଚ ଅଛନ୍ତି, ସେ ଭାରି କୋଅପରେଟିଭ ଅଛନ୍ତି। ଯାହା ବି ଆମକୁ ଇମିଡିଏଟ ମେସେଜ କରୁଛନ୍ତି, ଆକର୍ଡିଂଲି ଆମେ ଲୋକଙ୍କ ପାଖରେ ପହଞ୍ଚିକି ତାକୁ ଯାହା ଦରକାର ଆମେ ତା ଅନୁସାରେ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛୁ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।